ବାପରେ, କେତେ ମାଛ ଆଜି ଆମ ଘରେ! ଆମର ୱିକଲି ଥରେ ମାଛ ଆସେ, ଆଉ ଇଏ ଯିବେ ମାନେ 2-3 ପ୍ରକାର ମାଛ ଧରିକି ଆସିବେ। ତ ଆଜି ଆଣିଛନ୍ତି ଶିଳା ମାଛ, ଚୁନା ମାଛ, ରଙ୍ଗେଇଜୁଳି ମାଛ, ମାନେ ଆମେ କହୁ ରଙ୍ଗେଇଜୁଳି, କୁଆଡ଼େ କୁଆଡ଼େ କୁହନ୍ତି ରଙ୍ଗବତୀ ମାଛ, ଆଉ ପହଣା ମାଛ। ଆଉ ମାଛ ଦେଖିଲେ ନା ମୋ ପୁଅ ବହୁତ ଖୁସି ହେଇଯାଏ। ସେ ଖାଉ କି ନ ଖାଉ, କିନ୍ତୁ ମାଛ ଦେଖିଲେ ଖୁସି ହୁଏ। ଆଉ ଏଠି ମାଛ ଯେ ଏତେ କଲର୍ ଦେଉଛନ୍ତି, ବାବାରେ ବାବା, ପୁରା ନାଲି କରିଦେଉଛନ୍ତି ସେ ଲୁଣି ମାଛ ଗୁଡ଼ାକ।
ଠିକ ଅଛି ମାଛ ତ।
କିଏ ମାଛ ଖାବ?
ମା, ମୁଁ ନା ଏଇ ଗୋଟେ ମାଛ।
ମାଛର ମାଛ।
ତାପରେ ପୁଅର ଆଜି ସ୍କୁଲ ଛୁଟି ଥିଲା ନା, ସେ ସ୍କୁଲ ଯାଇନାହିଁ। ତ ଦିନ ଯାକ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ରୋଷେଇବାସ କରି ଖାଇ ପିଇକି ପୁରା ଏକାବେଳେ ଡିନର୍ ଟାଇମ୍ରେ ଆଜି ପିଜା ଅର୍ଡ଼ର ହେଇଥିଲା। ପୁଅ ଟିଭି ଦେଖିକି ସେଥିରେ ପିଜା ଖାଆନ୍ତି, ସିଏ ପିଜା ପିଜା କହୁଥିଲା। ଆଉ ମୁଁ ବୋଧେ 8-9 ବର୍ଷ ତଳେ ପିଜା ଗୋଟେ କେବେ ଫାର୍ଷ୍ଟ ଟାଇମ୍ ଖାଇଥିଲି, ମୋର ମନେ ନାହିଁ। ତ ମୁଁ ବି କହୁଥିଲି ପିଜା ଟେଷ୍ଟଟା କେମିତି ମୁଁ ଭୁଲି ଯାଇଛି। ତ ସିଏ କହିଲେ, ଆଜି ମୁଁ ବି ଘରେ ଅଛି, ଅର୍ଡ଼ର କରିଦେଉଛି ଆଉ ରୋଷେଇ କରେନି। ସମସ୍ତେ ଶୁଣିଲେ ହସିବେ, ମୁଁ ସେକେଣ୍ଡ ଟାଇମ୍ ଲାଇଫ୍ରେ ଆଜି ପିଜା ଖାଇକି କି ଖୁସି।